ଆମର ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଆମ କଟକ ସହରର ହାର୍ଟ ଅଫ୍ ସିଟିରେ ସେ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରୀୟ ବସଷ୍ଟାଣ୍ଡ କରିଛନ୍ତି। ସେଥିପାଇଁ ଆମେ ଆମ ସମସ୍ତଙ୍କ ତରଫରୁ ଅନ୍ତରର ସହ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଏ ଯେଉଁ ବସଷ୍ଟାଣ୍ଡ ହେଇଛି, ବସଷ୍ଟାଣ୍ଡରେ ଅନେକ ନିଯୁକ୍ତି ହେବାର ସୂଚନା ଆମେ ପାଇଥିଲୁ ଏବଂ ଏବେ ଇନାଗୁରେସନ୍ ହେବାର ସୂଚନା ମଧ୍ୟ ଆମେ ପାଇଲୁ। ତାପରେ ଆମେ ଏଠି ଯେଉଁ ସଂସ୍ଥାରେ ନିଯୁକ୍ତି ଦିଆଯିବ, ସେ ଗୋଟେ ବିବିଜି ବୋଲି ଦିଲ୍ଲୀର ସର୍ଭିସ ପ୍ରୋଭାଇଡର ନେଇଛି, ଭାରତ ବିକାଶ ଗ୍ରୁପ। ଏବଂ ସିଏ ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ ଆଜ୍ଞା, ଆପଣ ଯେଉଁ ନିଯୁକ୍ତି ଦେଉଛନ୍ତି କେଉଁ ଆଧାରରେ ଦେଉଛନ୍ତି, ସେ କହିଲେ ଯେ ଆମେ ନିଯୁକ୍ତି ଅଲରେଡ଼ି ସାରି ସାରିଲୁଣି। କିନ୍ତୁ କୌଣସି ଆପଣଙ୍କୁ କହି ରଖୁଛି, କୌଣସି ସଂସ୍ଥା ଯଦି କୌଣସି ଜାଗାରେ କରାଯାଏ, ତାର ଗୋଟେ CSR ଥାଏ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଥାଏ, ସୋସାଇଟି ପ୍ରତି ତାର ରେସ୍ପନ୍ସିବିଲିଟି ଥାଏ। ତେଣୁ ସେ ଯେଉଁ ଚାକିରି ତାଙ୍କର ଦେଲେ, ନିଯୁକ୍ତି ଦେଲେ, ସେ ନିଯୁକ୍ତିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ଆମର ଯେଉଁ ଏ ସର୍ବୋଦୟପୁର, କୁସନପୁର, ଆପଣଙ୍କର ସୁଇପର କଲୋନୀ, ନାଇକ ସାହି ଏବଂ ତାପରେ ଆପଣଙ୍କର ସିଟି କଲେଜ ପଛପଟେ ପୁରୁଣା ହରିଜନ ସାହି, ତା ପଛପଟେ ପୁରୀଘାଟ ସାମଲ ସାହି, ତାପରେ ଆପଣଙ୍କର ପିଠାପୁରର ହରିଜନ ସାହି, ହରିପୁରର ହରିଜନ ସାହି, ଆପଣଙ୍କର ବିଡ଼ାନାସୀର ହରିଜନ ସାହି, ଏ ସମସ୍ତ ଯେତେ ହରିଜନ ସାହି ଅଛି ସେ ସବୁରେ ଅନେକ ବେକାରୀ ହେଇକି ପଡ଼ିଛନ୍ତି। ଯେଉଁମାନେ ବେକାରୀ ହେଇକି ଅଛନ୍ତି ସେମାନଙ୍କୁ ଆମେ ଚାକିରି ଏଠି ଦେଇପାରିବୁ, କାହିଁକି ନା ସେମାନେ ଏଠି ଯେଉଁ କାମ ବାହାରିଛି, house keeping supervisor, house keeping man, ଝାଡ଼ୁ ସଫେଇ କାମ, ସଫେଇ କାମ, ବୁମ୍ ୱାର୍କର, ଏସବୁ ଯେଉଁ କାମ ଆମର ଯେଉଁମାନେ ପିଲାମାନେ ବେକାର ହେଇକି ଅଛନ୍ତି ସେମାନଙ୍କୁ ଆମେ ଚାକିରି ଦେଇପାରିବା। କିନ୍ତୁ ସେ ଜାଗାରେ ସେ ଯେଉଁଥିପାଇଁ ଆମକୁ ସର୍ଭିସ ପ୍ରୋଭାଇଡର ଆମ ଓଡ଼ିଶାର ନୁହଁ, ବାହାରୁ ଆସିକି ସେ ନେଇଗଲା ଏବଂ ସେ ସମସ୍ତ ଓଡ଼ିଶାର କୋଣ କୋଣ ଅନୁକୋଣରୁ, ଇଭେନ୍ ଓଡ଼ିଶା ବାହାରୁ ମଧ୍ୟ ଲୋକଙ୍କୁ ଚାକିରି ଦିଆଯାଇଛି ବୋଲି ଆମେ ଖବର ପାଇଲୁ।
କାହିଁକି ଦିଆଯାଉନି? କ'ଣ ଅସୁବିଧା, କାହିଁ କ'ଣ ହେଇଛି?
ଦାବି ହେଉଛି ଆମର ଏଇ ଯେଉଁ ବସଷ୍ଟାଣ୍ଡଟା ତିଆରି ହେଇଛି ସ୍ୱାଗତ ଯୋଗ୍ୟ ସେଥି ବସଷ୍ଟାଣ୍ଡ ପାଇଁ, କିନ୍ତୁ ତା ଦେହରେ ଗୋଟିଏ ଜିନିଷ ଇଏ ହେଉଛି ଆମର ଯେଉଁ ସ୍ଥାୟୀର ଏ ସ୍ଥାୟୀ ଯେଉଁ 5 6ଟି ସାହି ଅଛି, ସାମଲ ସାହି ଅଛି, ନାୟକ ସାହି ଅଛି, ବୁର୍ଜ ସାହି ଅଛି, ହରିପୁରର ଇଏ ସାହି ଅଛି, ସବୁ ଏ ସ୍ଥାନୀୟ ଲୋକ ବି ଅଛନ୍ତି, ତାକୁ ଅଗ୍ରାଧିକାର ଦିଆଯାଇ ତାଙ୍କର ଯୋଗ୍ୟତାକୁ ଅନେଇକି ଆମକୁ ଏଠି ନିଯୁକ୍ତି ଦିଆଯାଉ। ଏତିକି ହେଉଛି ଆମର ସରକାରଙ୍କ ପାଖରେ ଇଏ।
କେତେ ସମୟ ଏମିତି ଚାଲିବ ଆନ୍ଦୋଳନ ନା କ'ଣ ଦାବି?
ଆମର ଯେପର୍ଯ୍ୟନ୍ତ ଆମେ ଇଏ କରୁଛୁ, ଯିଏ ଦାୟିତ୍ୱରେ ଅଛନ୍ତି ଭିସି, CDA କି କଲେକ୍ଟର କି SP ମହୋଦୟ କି CP ମହୋଦୟ ଯିଏ ଆସିବେ, ଆମ ଦାବି ପତ୍ର ଆମେ ତାଙ୍କୁ ଗ୍ରହଣ କରିବୁ। ସେ ଆମ ଦାବିପତ୍ର ଗ୍ରହଣ କଲେ ଆମେ ଆମର ଏ ସବୁ ଇଏକୁ ଆନ୍ଦୋଳନକୁ ସ୍ଥଗିତ ରଖିବୁ।
ଜାଣିଶୁଣି ଏମିତି କରାଯାଇଛି କି? ଜାଣିଶୁଣି ଦିଆଯାଇନି, ବାହାର ଲୋକଙ୍କୁ ଦିଆଗଲା, ଏଇଭଳି ହେଇଛି?
ଜାଣି ସେଇଟା ତ ଉପର କଥା, ମୁଁ ଜାଣିଶୁଣି କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମର ଦାବି ଆମେ ତାଙ୍କୁ ଜଣାଉଛୁ। ସେ ଜାଣିଶୁଣି ହେଲେ ସ୍ଥାନୀୟ ଲୋକଙ୍କୁ କିଛି ଯୋଗ୍ୟତା ଅନୁସାରେ ଯଦି ତାଙ୍କର ସେ କହୁଛନ୍ତି ଆମେ ଯୋଗ୍ୟତା ଅନୁସାରେ ରଖୁଛୁ, ଯଦି ଯୋଗ୍ୟତା ଅନୁସାରେ ରଖୁଛୁ, ଆମର ଯେଉଁ ଏ 5 6ଟି ସାହିର ଯେତିକି ଯୋଗ୍ୟତା ଅଛି ସେଇ ଅନୁସାରେ ଆମକୁ ସେ ଦିଅନ୍ତୁ।
ଏଇ ଆନ୍ଦୋଳନରେ ବିଜେଡିର ଅନେକ ନେତା ବି ସାମିଲ ଅଛନ୍ତି।
ନାଇଁ କିଛି ଏଠି ଆମର ଏଠି ବିଜେଡି, ବିଜେପି, କଂଗ୍ରେସ, ଏଠି ଆମେ ସ୍ଥାନୀୟ ହିସାବରେ ଏଠି ଆସି ଆମେ ଇଏ କରୁଛୁ। ଏଠି ଯେହେତୁ ଏ ସାହିର ଏଠି ବସଷ୍ଟାଣ୍ଡଟା ଆମ ଘର ପାଖରେ ହେଉଛି, ଆମ ଭାଇ ସାହି ବାସିନ୍ଦା କେମିତି ଚାକିରି ପାଆନ୍ତୁ, ଇଏ ପାଆନ୍ତୁ, ଏ ଆମର ଦାବି ହେଉଛି ସେତିକି। ଏଠି କୌଣସି ଦଳ ସାଙ୍ଗେ ଆମର ମତଲବ।